ସମସ୍ତଙ୍କୁ ନମସ୍କାର। ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ। 1.5 ଲକ୍ଷ ପ୍ରାଥମିକ ଶିକ୍ଷକଙ୍କର ପରିବାର ପାଇଁ ଆଜି ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଗତ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି, ଆପଣମାନେ ସମସ୍ତେ ସକାଳେ ଜଗନ୍ନାଥଙ୍କ ନାମ ମୁହଁରେ ଧରନ୍ତୁ, ପ୍ରାର୍ଥନା କରନ୍ତୁ, ସେ ଆଶୀର୍ବାଦ କରନ୍ତୁ, ଆଜିର ଦିନଟି ଆମ ପାଇଁ ଶୁଭମୟ ହେଉ। ତେବେ କହିବା କଥା ହେଉଛି, ଆଜି ହେଉଛି ଡିସେମ୍ବର 29 ତାରିଖ। ଆଜିର ଦିନଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସ। ଆଜିର ବୈଠକରେ ମିଳିତ ପ୍ରାଥମିକ ମଞ୍ଚ ସରକାରଙ୍କ ସହିତ ମୁହାଁମୁହିଁ ହେବେ ଏବଂ ତାଙ୍କର ନିଷ୍ପତ୍ତି ଦାବିକୁ ହାସଲ କରିବେ। ଏଠି ମୁଁ କହି ରଖେ, 2017 ମସିହାରେ ଯେଉଁ 2800 ଜିପି ପାଇଁ ଆମେ ହାରିଥିଲେ, ସେ ହାରକୁ ଆଜି ଜିତିବା ରୂପରେ ବଦଳାଇବା ପାଇଁ ଆଜି ସମସ୍ତେ ଶପଥ ନେବା ଏବଂ ଆମେ ଟିକେ ବି ବିଚ୍ୟୁତ ହେବା ନାହିଁ। କାହାର ପ୍ରରୋଚନା ପଡ଼ି, କାହାର କଥାରେ ପଡ଼ି, କାହାର ଧମକପୂର୍ଣ୍ଣ ଚିଠିରେ ଆମେ ବିବ୍ରତ ହେବା ନାହିଁ। ସମସ୍ତେ ପ୍ରାର୍ଥନା କରିବା, ସମସ୍ତଙ୍କର ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆଜି ସରକାର ଆମର ଦାବିକୁ ନିଶ୍ଚିତ ପୂରଣ କରିବେ। ଆମର ଯେଉଁ ନ୍ୟାଯ୍ୟ ତିନୋଟି ଦାବି ଅଛି, ନିଶ୍ଚିତ ପୂରଣ ହେବ। ସମସ୍ତଙ୍କର ସ୍ୱପ୍ନ ସାକାର ହେବ ଏବଂ ସମସ୍ତେ ସୁଖରେ ଜୀବନଯାପନ କରିବେ। ନିଶ୍ଚିତ ଭାବରେ ଦାବି ପୂରଣ ହେବ। ତେଣୁ କେହି ବିବ୍ରତ ହେବା ଦରକାର ନାହିଁ। କୌଣସି ନେଗେଟିଭ୍ ଚିନ୍ତାଧାରା ମନରେ ନେବା ଦରକାର ନାହିଁ। ପଜିଟିଭ୍ ଚିନ୍ତାଧାରାରେ ଆଗେଇ ଚାଲନ୍ତୁ, ନିଶ୍ଚିତ ସଫଳ ହେବେ ଏବଂ ନିଶ୍ଚିତ ଆପଣଙ୍କର ଭାଗ୍ୟ ଉଦୟ ହେବ। ନୂତନ ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେବ। ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରିବେ। ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ପୂର୍ଣ୍ଣ ହେବ, ଏଥିରେ ଦ୍ୱିମତ ହେବା ନାହିଁ। ଏଇ ଭିଡ଼ିଓଟି କେବଳ ଆପଣଙ୍କୁ ମୁଁ କେବଳ ସଚେତନ କରେଇଲି। ଆପଣମାନେ ପଜିଟିଭ୍ ଚିନ୍ତାଧାରା ନିଅନ୍ତୁ। ଆପଣ ମନରେ କୌଣସି ନେଗେଟିଭ୍ ଚିନ୍ତାଧାରା ନ ରଖନ୍ତୁ। ଦେଖିବେ, ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ସମସ୍ତେ ଆଜି ସେଇ ପ୍ରଭୁ ଜଗନ୍ନାଥଙ୍କର ପୂଜା କରନ୍ତୁ, ପାଠ କରନ୍ତୁ, ତାଙ୍କୁ ଧ୍ୟାନ କରନ୍ତୁ ଏବଂ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଆଶା ପୂର୍ଣ୍ଣ ହେବ। ଏବଂ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ପରାଜୟ ପାଇଥିଲେ 17 ମସିହାରେ, ଯାହାକୁ 3 ବର୍ଷ ଧରି ଯୁଝୁଛନ୍ତି ଏବଂ ସେହି ଦୁଃଖ ଜର୍ଜରିତ କ୍ଳାନ୍ତ ଯେଉଁ ଜୀବନ ବିତାଉଛନ୍ତି, ସେଇଟା ଆଜି ଦୂର ହେବ। ଆପଣଙ୍କର ଭାଗ୍ୟ ଆକାଶରେ ସୂର୍ଯ୍ୟ ଉଦୟ ହେବ ଏବଂ ନିଶ୍ଚିତ ଭାବରେ ଆପଣମାନେ ଉଚ୍ଚ ଶିକ୍ଷିତ ସମ୍ପନ୍ନ ବ୍ୟକ୍ତି ଅଟନ୍ତି। ଆପଣଙ୍କର ନ୍ୟାଯ୍ୟ ଦାବି ପୂରଣ ହେବ। ଏଥିରେ କେହି ଟିକିଏ ହେଲେ ବି ଏଥିରେ ଅଟକେଇ ପାରିବେ ନାହିଁ ଏବଂ ଜଗନ୍ନାଥ ସରକାରଙ୍କୁ ସଦ୍ବୁଦ୍ଧି ଦେବେ। ସେ ନିଶ୍ଚିତ ଭାବରେ ଆପଣଙ୍କର ଆଶା ପୂରଣ କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଦେଖାହେବ ଖୁବ୍ ଶୀଘ୍ର, ଅତି ଶୀଘ୍ର ଶୁଭ ଖବର ନେଇ, ଭିଡ଼ିଓ ନେଇ ଆପଣଙ୍କ ପାଖରେ ପହଞ୍ଚିବି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।